ବହି ପ୍ରତ୍ୟେକଙ୍କ ଜୀବନର ଏକ ଅଭିନ୍ନ ଅଙ୍ଗ। ଯେକୌଣସି ପରିସ୍ଥିତିରେ କିଏ ପାଖରେ ଥାଉ କି ନଥାଉ, ଯଦି ବହି ଖଣ୍ଡିଏ ଅଛି, ମନରେ ଥିବା ସବୁ ଅବସାଦ ଦୂର ହୋଇଯାଏ। ଭୁବନେଶ୍ୱର ଛାତି ଉପରେ ସେମିତି ଏକ ଆଇକନିକ ବହି ଦୋକାନ ଅଛି, ଯାହା 5 ଦଶନ୍ଧୀରୁ ଅଧିକ ସମୟ ହେବ ବହି ପ୍ରେମୀଙ୍କ ଠିକଣା ପାଲଟିଛି। ମଡର୍ଣ୍ଣ ବୁକ୍ ଡିପୋ ନାମରେ ଏହି ବହି ଦୋକାନକୁ କିଏ ବା ନ ଜାଣେ। ତେବେ ବର୍ତ୍ତମାନ ସମୟରେ ମଡର୍ଣ୍ଣ ବୁକ୍ ଡିପୋର ଠିକଣା ବଦଳିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନଠାରେ ଥିବା ମଡର୍ଣ୍ଣ ବୁକ୍ ଡିପୋ ଭୁବନେଶ୍ୱର ସ୍ଥିତ ସୂର୍ଯ୍ୟନଗରକୁ ସ୍ଥାନାନ୍ତର ହୋଇଛି। ମଡର୍ଣ୍ଣ ବୁକ୍ ଡିପୋର ମାଲିକ ହେଉଛନ୍ତି 75 ବର୍ଷୀୟ ଓମ୍ ପ୍ରକାଶ। ମାତ୍ର 20 ବର୍ଷ ବୟସରୁ ସେ ଏହି ବହି ଦୋକାନ ସହ ଯୋଡ଼ି ହୋଇ ରହିଛନ୍ତି। 1949 ମସିହାରେ ଓମ୍ ପ୍ରକାଶଙ୍କ ବାପା ସ୍ୱର୍ଗତ ଦିୱାନ ଚାନ୍ଦ କୋଲକାତାରେ ଆରମ୍ଭ କରିଥିଲେ ମଡର୍ଣ୍ଣ ବୁକ୍ ଡିପୋ। ପରେ ପରେ ଦିୱାନ ଚାନ୍ଦ ଭୁବନେଶ୍ୱରରେ ମଡର୍ଣ୍ଣ ବୁକ୍ ଡିପୋ ଖୋଲିବାକୁ ଚିନ୍ତା କଲେ ଏବଂ 1970 ମସିହାରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନରେ ଖୋଲିଥିଲେ ମଡର୍ଣ୍ଣ ବୁକ୍ ଡିପୋ। ସେବେଠାରୁ ଆଜି ପର୍ଯ୍ୟନ୍ତ ମଡର୍ଣ୍ଣ ବୁକ୍ ଡିପୋର ଚାହିଦା ରହିଛି। ଏହି ବହି ଦୋକାନରେ ବିଭିନ୍ନ ପ୍ରକାରର ବହି ବିକ୍ରି ହେଉଛି। ବାପାଙ୍କ ଦେହାନ୍ତ ପରେ ବହି ଦୋକାନର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି ଓମ୍ ପ୍ରକାଶ। ଲୋକଙ୍କ ଚାହିଦାକୁ ଆଖି ଆଗରେ ରଖି ଓମ୍ ପ୍ରକାଶ ମଡର୍ଣ୍ଣ ବୁକ୍ ଡିପୋରେ ସବୁ ପ୍ରକାରର ବହି ରଖିବା ପାଇଁ ଯୋଜନା କରନ୍ତି। ଯେତେବେଳେ ଯିଏ ବହି କିଣିବାକୁ ଯାଆନ୍ତି, ଓମ୍ ପ୍ରକାଶ ନିଜେ ତାଙ୍କୁ ବହି ବିଷୟରେ ବୁଝାନ୍ତି। ଓମ୍ ପ୍ରକାଶଙ୍କ ଏହି ବହି ଦୋକାନଟି ଗୋଟିଏ ଛୋଟିଆ ଲାଇବ୍ରେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍, ଆମେ ଯେମିତି ଜାଣୁଛନ୍ତି, ସମସ୍ତେ ପସନ୍ଦ କରୁଛନ୍ତି ବହି ପଢ଼ିବା ପାଇଁ, କିନ୍ତୁ ଆପଣଙ୍କର ଯେଉଁ ଷ୍ଟୋରଟି ରହିଛି ପାଖାପାଖି 50 ବର୍ଷ ପୁରୁଣା, ତାଠୁ ଉର୍ଦ୍ଧ୍ୱ ବି, କିନ୍ତୁ ନା ମଡର୍ଣ୍ଣ ବୁକ୍, ଏମିତି ନାଁ କାହିଁକି ରଖାଯାଇଛି?
ଦେଖନ୍ତୁ, ସଦାବେଳେ modern means up to date. ଯିଏ ବି ନୂଆ ବାହାରିବ ମଡର୍ଣ୍ଣ ରହିବ, ଆଣ୍ଡ କ୍ଲାସିକ୍ ହେଲେ ବି ସେ ବି ମଡର୍ଣ୍ଣ, ଦେ ନେଭର ଫେଡ୍। ତା ପାଇଁ ମଡର୍ଣ୍ଣ ନାଁ ରହିଲା।
ବର୍ତ୍ତମାନ ସମୟରେ ଆଉ 50 ବର୍ଷ ପୁରୁଣା, ସେତେବେଳେ ଯେଉଁ ଭଳିଆ ଚାହିଦା ରହୁଥିଲା, ବହି ପଢ଼ୁଥିଲେ ସମସ୍ତେ, ଏବେକା ସମୟରେ ସେମିତି ରହିଛି ନା କିଛି କମିଯାଇଛି?
ଦେଖନ୍ତୁ, ସେ ସମୟ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା। 50 ଇୟର୍ସ ବ୍ୟାକ୍ ଇଣ୍ଟରନେଟ୍ ନଥିଲା, ଟିଭି ବି ନଥିଲା, ସୋ ଲୋକ ସମସ୍ତେ ପଢ଼ୁଥିଲେ। ଏବେ ତା ଡିଷ୍ଟ୍ରାକ୍ସନ୍ କିଛି ଆସିଯାଇଛି, କିନ୍ତୁ ତାହେଲେ ବି ପିଲା ପଢ଼ୁଛନ୍ତି। କିନ୍ତୁ ବହୁତ ଲୋକର ଡିଷ୍ଟ୍ରାକ୍ସନ୍ ଅଛି ଟିଭିର, ମୋବାଇଲର, ତା ପାଇଁ ଟିକେ ପଢ଼ିବା ଟିକେ କମିଯାଇଛି, କିନ୍ତୁ ତାହେଲେ ବି ଲୋକ ପଢ଼ୁଛନ୍ତି।
ପାଖାପାଖି ଯଦି ଆମେ କହିବା 54 ବର୍ଷ ଧରିକି ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱରର ଯଦି ଆମେ କହିବା ଗୋଟେ ପଏଣ୍ଟ ଜାଗା ସେଠି ଥିଲା, କିନ୍ତୁ ହଠାତ୍ ଜାଗା ବଦଳି ଯାଇଛି। ବଦଳିବାର କାରଣ?
ଆମର ଯେ ଲିଜ୍ ଥିଲା, ଯେ ଲ୍ୟାଣ୍ଡଲର୍ଡ଼ ଥିଲେ, ସେ ଚାଲି ଯାଇଛନ୍ତି। ତାର ଯେ ପିଲାମାନେ ଆଇଲେ, ସେ କହିଲେ ନା, ଆମ ଲିଜ୍ ରିନ୍ୟୁ କରିବୁନି। ତାହେଲେ ବାଧ୍ୟ ହେଲା ଆମ ଏଠି ଆସିଲା ଏ ସୂର୍ଯ୍ୟନଗରକୁ।
ସୂର୍ଯ୍ୟନଗରକୁ ଆସିବା ପରେ କିଛି ବଦଳିଛି?
ଦେଖନ୍ତୁ, ବହି ଏମିତି ଆଇଟମ୍, ଯାହାର ଦରକାର ସେ ଆସିବେ, କିନ୍ତୁ ଟାଇମ୍ ଲାଗିବ। ଏବେ 2-3 ମାସ ହେଇଛି, ଆଉ ଟିକେ କମ୍ୟୁନିକେସନ୍ ବି ଏପଟେ ଏତେ ନାହିଁ ଯେତେ ସେଠି ଥିଲା ଷ୍ଟେସନ ପାଖରେ। ତାହେଲେ ଲୋକ କମି ଯାଇଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ମୁଁ ବଢ଼ିବ ଲୋକମାନେ।
ଆପଣ କେବେଠୁ ବୁକ୍ ସହିତ ଜଡ଼ିତ ହେଲେ?
ମୋର ତ ଆଜ୍ଞା 54 ଇୟର୍ସ ଏଇଠି ହେଇଛି। ତାର ଆଗେ ମୁଁ କ୍ୟାଲକାଟା ଦୋକାନରେ ଥିଲି 5-6 ବର୍ଷ, ତା ମୋର ଦେନ୍ 60 ଇୟର୍ସ ବୁକ୍ ସେଲିଂରେ।
ଯେତେବେଳେ ବୁକ୍ ସହିତ ନିଜକୁ ମିଶେଇଲେ, ଯେତେବେଳେ ବୁକ୍ସ ଭିତରେ ନିଜକୁ ପାଇଲେ, କେମିତି ଫିଲ୍ କରିଥିଲେ?
ଦେଖନ୍ତୁ, ଆପଣ ନିଜେ ବସନ୍ତୁ, ଦେଖନ୍ତୁ, ବୁକ୍ ଷ୍ଟୋରରେ ଗୋଟେ ଅଲଗା ଫିଲିଂ, ଗୋଟେ ଅରା ହେଉଛି ବୁକ୍ସର, ସାଟିସ୍ଫ୍ୟାକ୍ସନ୍, ବିଲକୁଲ ଶାନ୍ତି ମିଳୁଛି। ଆଉ ବୁକ୍ ଷ୍ଟୋରରେ ଗୋଟେ ଆଉ ଆଡ଼ଭାଣ୍ଟେଜ୍ ଅଛି, ଆପଣ ଯେ କଷ୍ଟମର ଆସିଛନ୍ତି, you get the better strata of society. ଯେ ପଢ଼ୁଛନ୍ତି, they are different type of people, ଆଉ ତାର way of thinking, way of talking, behaviour ସବୁ ଅଲଗା। So you meet the best people and you have the best profession.
ନୂଆ ଜାଗାରେ ଭିଜନ କିଛି ବଦଳିଛି?
ନା, ରିଜନ୍ ଏକା, ଟାଇମ୍ ଲାଗିବ। ସେ ମୋର ସେ ଭଡ଼ା ଜାଗା ଥିଲା, ଆମ ଯେ ଲ୍ୟାଣ୍ଡଲର୍ଡ଼ ଥିଲେ ସେ କହିଲେ ନା, ରିନ୍ୟୁ କରିବୁନି, ସେ କହେ ଜୁଏଲରକୁ ଦେବେ। ହଉ, ଆମେ ଏଇଠି ଆସିବା, ଦେଖିବା।
ମାଷ୍ଟର କ୍ୟାଣ୍ଟିନ୍ ଆଉ ସୂର୍ଯ୍ୟନଗର ଚାପ୍ଟର ନୂଆ ହବ ନା ସେଇ ଚାପ୍ଟର ହିଁ ଚାଲିବ?
ଚାପ୍ଟର କଣ୍ଟିନ୍ୟୁ ଚାଲିବ, ବ୍ରେକ୍ ହେବନି, ଚାଲିବ ସେଇ।
ଟିକେ ଟାଇମ୍ ଲାଗିବ।
ଟିକେ ଟାଇମ୍ ଲାଗିବ।
ଆପଣଙ୍କର ଫେଭରାଇଟ୍ ବୁକ୍ ଯୋଉଟାକି ଆପଣଙ୍କୁ ଟିକେ ବଦଳେଇ ଦେଇଥିବ?
ଦେଖନ୍ତୁ, ବୁକ୍ସ ଏତେ ଭଲ ଭଲ ବହି ରହୁଛି ଆଉ ଏଭ୍ରିଡେ ନୂଆ ବହି ବାହାରୁଛି, କିନ୍ତୁ ଦୁଇ ତିନିଟା ବହି ଯେ ମୁଁ ପଢ଼ୁଥିଲି, ଏବେ ପଢ଼ୁଛି ରିପିଟ୍ କରିକିରି। ଗୋଟେ ଅଛି ଗୋଟେ ଜୋନାଥନ୍ ଲିଭିଙ୍ଗଷ୍ଟନ୍ ସିଗାଲ। ଏଥିରେ ଦେଖନ୍ତୁ ପାଖି ଚାଲିଛି, what is the meaning of life, why am I flying, ଏସବୁ କ୍ୱେଶ୍ଚନ୍ ଏମିତି ଦେଖିଲେ ଜଣାପଡ଼ିଯାଉଛି ଆଉ it is a meaningful book. ଆଉ ଗୋଟେ ଅଛି ଟ୍ୟୁଜଡେ ୱିଥ୍ ମରି। ଗୋଟେ ମରି ଅଛି, an old man, He teaches a young man about life, what is the purpose of life. ଏଇ ସବୁ ବହି ଏମିତି ଅଛି, ୱାନ୍ ରିଡ଼ିଂ ହଉନି, ଯେତେ ଥର ପଢ଼ିବେ you will get more meaning into it. ଆଉ ବି ଗୋଟେ ଅଛି ଦ ଲିଟଲ୍ ପ୍ରିନ୍ସ, ଏଇଟା classic, more than 100 years old and very meaningful. ଏସବୁ ବହି ଯେ ଅଛି ନା, ଇନ୍ସପାୟାରିଂ ବୁକ୍ସ। ଆଉ what is the purpose of life, ଶାନ୍ତି। ଏମିତି ପଢ଼ିଲେ ବହିଲେ ଶାନ୍ତି ମିଳୁଛି, ଆଉ କ'ଣ।
ସାର୍, ଆମେ ଦେଖୁଛୁ ସବୁ ବର୍ଗର ଲୋକେ ଆପଣଙ୍କ ପାଖକୁ ଆସନ୍ତି। ରିସେଣ୍ଟଲି ଯଦି କହିବା, ନବୀନ ପଟ୍ଟନାୟକ, ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ବି ଆସିଥିଲେ। ସେ କୋଉ ବହି ନେଇକି ଯାଇଥିଲେ ଆପଣଙ୍କ ପାଖରୁ?
ସେ ବହି ନେଲେ ଗୋଟେ, ସେ କହିଲେ ହିଷ୍ଟ୍ରି ବହି ଦିଅନ୍ତୁ, ତାକୁ ଦେଖିଲି, ସେ ଗୋଟେ ବହି ବାଛିଲେ ଏରିୟନ୍ସ। ତାରପରେ ସେ ସେଲ୍ଫରେ ଦେଖିଲେ ସିକ୍ରେଟ୍ ସିମିଲିପାଲ, ସେ ବି ନେଲେ। ତାରପରେ ଯେତେବେଳେ ସେ ଦୋକାନରୁ ବାହାରିଲେ, ଆଗେ ପଇସା ଦେଲେ, ବାହାରିଲେ, ତାରପରେ ରିପୋର୍ଟର ପଚାରିଲେ ଆପଣ ଏଇଠି କାହିଁକି ଆସିଛନ୍ତି? ସେ କହିଲେ ଆଜି 1 ଜୁନ୍ ଇଲେକ୍ସନ୍ ସରିଯାଇଛି, ମୁଁ ଯାଉଛି ଏଠି ରିଲାକ୍ସେସନ୍ କରିବା ପାଇଁ, ତା ପାଇଁ ମୁଁ ଏଇଠି ଦୋକାନକୁ ଆସିଛି, ବହି ନେଇକି ଯିବି ଆଉ 3-4 ଦିନ ବସିବି, ପଢ଼ିବି ଟିଲ୍ ଦ ରିଜଲ୍ଟସ୍ କମ୍। ତାପରେ ସେ ବାଇଟ୍ ଦେଇଛନ୍ତି that youngsters should read, it will help them a lot.
ସେଟା ଫାର୍ଷ୍ଟ ଟାଇମ୍ ଥିଲା ନା?
ନା, ନବୀନ ପଟ୍ଟନାୟକର ଫର୍ଷ୍ଟ ଟାଇମ୍ ଥିଲା, କିନ୍ତୁ ଆଗେ ବି ଆମର ଦୋକାନକୁ ଆସିଛନ୍ତି ଜେ ବି ପଟ୍ଟନାୟକ 2-3 ଥର, ବିଜୁ ପଟ୍ଟନାୟକ ବି ଆସିଥିଲେ। 10-12 ବର୍ଷ ଆଗେ ସେ ଭି ଏସ୍ ନାଇପଲ, ସେ ବହୁତ ବଡ଼ ରାଇଟର, ଦୋକାନକୁ ପଶିଥିଲେ। ଆଉ ଅନନ୍ତ ମୂର୍ତ୍ତି ଆସିଥିଲେ, ଆଉ ଗୋଟେ କୁକ୍ ବୁକ୍ ରାଇଟର ଅଛନ୍ତି ତଲା ଦଲାଲ, ଏ ସମସ୍ତେ ଦୋକାନକୁ ଆସିଛନ୍ତି। କାହିଁକି ଦେଖନ୍ତୁ, ଆମ ଯେଉଁ ଭେରାଇଟି ଅଛି ନା, ଯଦି ଓଡ଼ିଶାରେ ଭୁବନେଶ୍ୱର କିଏ ଆସିବ ଆଉ ଏ ଭେରାଇଟି କେଉଁଠି ମିଳିବନି। ଆମ ଯେତେ ବଡ଼ ବଡ଼ ରାଇଟର ଅଛନ୍ତି, ଡୋନାଲ୍ଡସନ୍, ସେ କେତେ ବହି ଲେଖିଛନ୍ତି, କୁଲକେ, ତାପରେ ଓଡ଼ିଶୀ ଡାନ୍ସର ବାନାର୍ଜୀ, ଏ ସମସ୍ତେ ଦୋକାନକୁ ଆସିଛନ୍ତି ଆଉ ବହି ନେଇକରି ତାପରେ ଏବେ ନିଜେ ବହି ବି ଲେଖିଛନ୍ତି ସେମାନେ। An honour for the shop. ଏମିତି 54 ଇୟର୍ସରେ ଯଦି CM ନିଜେ ଦୋକାନକୁ ଆସିବ, that is a big honour.
ସିଏମ୍ଙ୍କ ଛଡ଼ା ଆହୁରି ବି ବହୁତ ଲୋକ ଆସିଛନ୍ତି, ଯେମିତି ଆପଣ କହିଲେ, ସାମ୍ବାଦିକ କଥା କୁହନ୍ତୁ, ଯୁବପିଢ଼ି କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ।
ଏମିତି କିଏ ନାହିଁ ଯେ ପଢ଼ା ଲେଖା ଲୋକ ଯେ ଦୋକାନକୁ ନିଜେ ଆସିନଥିବ। ମୁଁ କହିଲି 1970sରେ 80sରେ ଇଣ୍ଟରନେଟ୍ ବି ନଥିଲା, ଟିଭି ନଥିଲା, ଲୋକମାନେ କ'ଣ କରିଥାନ୍ତେ? ବହି ପଢ଼ିବେ। ସମସ୍ତେ ଆମ ଦୋକାନରେ ବସିଲେ, ଗପୁଥିଲେ, ଚା ପିଉଥିଲେ, ଯେତେ ଅଫିସର ଗୁଡ଼ା ଆଉ ବହି କିଣୁଥିଲେ।
ଆଜି ଆମକୁ ବି ସୁଯୋଗ ମିଳିଛି, ଆମେ ବି ଆପଣଙ୍କ ପାଖରେ ଅଛୁ।
Thank you very much.
ପ୍ରଥମେ ଏହି ବୁକ୍ ଡିପୋରେ ପାଠ୍ୟପୁସ୍ତକ ସ୍ଥାନ ପାଇଥିଲା। ପରେ ପରେ ବିଭିନ୍ନ ପ୍ରକାରର classic novel, science and technology, biography ଏବଂ ମୋଟିଭେସନାଲ ପରି ଅନେକ ଗୁଡ଼ିଏ ପୁସ୍ତକ ସ୍ଥାନ ପାଇଛି। ବହି ନେବା ପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଯୁବପିଢ଼ି, ଲେଖକ, ଶିକ୍ଷକ, ପ୍ରଶାସନିକ ଅଧିକାରୀ, ରାଜନେତା, ବରିଷ୍ଠ ସାମ୍ବାଦିକ ତଥା ଅନେକ ବ୍ୟକ୍ତିବିଶେଷଙ୍କର ପ୍ରଥମ ପସନ୍ଦ ପାଲଟିଗଲା ମଡର୍ଣ୍ଣ ବୁକ୍ ଡିପୋ। ଏହାରି ଭିତରେ ମଡର୍ଣ୍ଣ ବୁକ୍ ଡିପୋକୁ ବିତିଯାଇଛି 50 ବର୍ଷରୁ ଅଧିକ ସମୟ। ଆଉ ଏବେ ଠିକଣା ବଦଳାଇଛି ମଡର୍ଣ୍ଣ ବୁକ୍ ଡିପୋ। ମାଷ୍ଟର କ୍ୟାଣ୍ଟିନ୍ରୁ ସୂର୍ଯ୍ୟନଗରକୁ ସ୍ଥାନାନ୍ତରିତ ହୋଇଛି। ଏବେ ଅନଲାଇନରେ ବହି ମିଳୁଥିଲେ ମଧ୍ୟ ମଡର୍ଣ୍ଣ ବୁକ୍ ଡିପୋର ଚାହିଦା କମିନି। ଆଜି ବି ମଡର୍ଣ୍ଣ ବୁକ୍ ଡିପୋରେ ବହି କିଣିବା ପାଇଁ ବହି ପ୍ରେମୀ ଆସୁଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।